ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସବୁ ସମସ୍ୟାକୁ ଆପଣେଇ ନେଇ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ, ତେବେ ଯାଇ ସକ୍ସେସ୍ ପାଇପାରିବେ। Hello friends, welcome back to my YouTube channel Free Time with Nitu. ମୁଁ ଆସିଗଲି ଆପଣମାନଙ୍କର ଷ୍ଟଡି ଟାଇମ୍ର ନିତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ସୁନାର ମୂଲ୍ୟ ହିସାବ କରି ଶିଖିବା। ମାନେ ସୁନା କିଣିବାକୁ ଦୋକାନକୁ ଯାଉଛନ୍ତି ନା ନାହିଁ? ଦୋକାନକୁ ଯାଉଛନ୍ତି, ସେଠି ଅଛି ଗୋଟେ ଭରିର ସୁନାର ଦାମ ଅଛି 60,000 ଟଙ୍କା। ତ ଆମର କିଣିବାର ଅଛି 5 ଗ୍ରାମ 30 ମିଲିଗ୍ରାମ ସୁନା। ତ କେମିତି କେତେ ଟଙ୍କା ହିସାବ କରିବା ଜାଣିନାହାନ୍ତି? ମୁଁ ଶିଖେଇବି ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ଅଛି, ଏକ ଭରି ସୁନାର ମୂଲ୍ୟ 50,000 ଟଙ୍କା ହେଲେ 5 ଗ୍ରାମ ସୁନାର ମୂଲ୍ୟ କେତେ? କେତେ? ମୁଁ ହିସାବ କରିବି, ବ୍ୟସ୍ତ କାହିଁ ହେଉଛନ୍ତି? ତ ଦେଖନ୍ତୁ କ'ଣ କରିବା। କ'ଣ ଦେଲା? ଏକ ଭରି ସୁନାର ମୂଲ୍ୟ 50,000 ଟଙ୍କା। ତ ଲେଖିଦେବା କ'ଣ ଦେଲା। ଏକ ଭରି ସୁନାର ମୂଲ୍ୟ କେତେ ଦେଲା? 50,000 ଟଙ୍କା। ବାବାରେ, ସୁନାଠୁ ଦାମିକା ଆଉ କିଛି ବି ନାହିଁ। ଅଛି ନା? ପାଠ ଅଛି। ପାଠ ହେଲା ସବୁଠୁ ଅଧିକ ଦାମ, ଯୋଉଟା ଆମେ କହୁଛୁ ଆମର ବୁଦ୍ଧି। ଓକେ, ତ ଦେଖନ୍ତୁ, ଏକ ଭରି ସୁନାର ମୂଲ୍ୟ ହେଲା କେତେ? 50,000 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି 5 ଗ୍ରାମ ସୁନାର ମୂଲ୍ୟ। 5 ଗ୍ରାମ ବାହାର କରିବାକୁ ହେଲେ ଆମକୁ ପ୍ରଥମେ 1 ଗ୍ରାମ ସୁନାର ମୂଲ୍ୟ ଜାଣିବାକୁ ହବ। କେମିତି ଜାଣିବା? ଆରେ ବାବା, ଏକ ଭରି ଯିଏ କେତେ ଗ୍ରାମ? ଆମେ ଜାଣିଛେ ଏକ ଭରି ଯିଏ 10 ଗ୍ରାମ। ଏକ ଭରି ସମାନେ କେତେ? 10 ଗ୍ରାମ। ତାମାନେ କ'ଣ ଦେଲା? 10 ଗ୍ରାମ ସୁନାର ମୂଲ୍ୟ କେତେ ଦେଲା? 50,000। ତ ଲେଖିଦେବା ସେଇଆ, 10 ଗ୍ରାମ ସୁନାର ମୂଲ୍ୟ ସମାନ କେତେ? 50,000 ଟଙ୍କା। ତାହେଲେ 1 ଗ୍ରାମର ବାହାର କରିପାରିବାନି? 1 ଗ୍ରାମ ସୁନାର ମୂଲ୍ୟ ସମାନ କେତେ? 50,000 ହରଣ 10। 50,000 ବିଭକ୍ତକ 10 କରନ୍ତୁ, ନଚେତ୍ 10ରେ ହରନ୍ତୁ। ତାହେଲେ କେତେ ହବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା? 5000 ଟଙ୍କା। 1 ଗ୍ରାମ ସୁନାର ମୂଲ୍ୟ କେତେ ଆଇଲା? 5000 ଟଙ୍କା। ତା ମାନେ ଆମକୁ କ'ଣ ବାହାର କରିବାର ଥିଲା? 5 ଗ୍ରାମ ସୁନାର ମୂଲ୍ୟ କେତେ? 1 ଗ୍ରାମର ବାହାରିଗଲା 5000 ଟଙ୍କା। ତାହେଲେ 5 ଗ୍ରାମ ସୁନାର ମୂଲ୍ୟ ସମାନେ କେତେ ହବ? 5000 ଗୁଣନ 5। 5000 ଗୁଣନ 5, ତାହେଲେ ହେଲା କେତେ? 25,000 ଟଙ୍କା। ଯଦି ଗୋଟେ ଭରି ମାନେ 10 ଗ୍ରାମ ସୁନାର ମୂଲ୍ୟ 50,000 ଟଙ୍କା ହୁଏ, ତାହେଲେ 5 ଗ୍ରାମ ସୁନାର ମୂଲ୍ୟ କେତେ ହବ? 25,000 ଟଙ୍କା। ଏଇଟା ତ ସହଜ ଥିଲା, ମୁଁ ବୁଝେଇଦେଲି। ଯଦି ଏହି ଟାଇପର କୋଶ୍ଚିନ୍ ଥିବ, ଦେଖନ୍ତୁ, ଏକ ଭରି ସୁନାର ମୂଲ୍ୟ 55,000 ଟଙ୍କା ହେଲେ 7 ଗ୍ରାମ 5 ମିଲିଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା? ଆରେ ଭାଇ, ଏ ମିଲିଗ୍ରାମ କୋଉଠୁ ଆସିଲାଣି? ଆରେ ନା, କିଛି ନାହିଁ, ବୁଝେଇଦେଲେ ସହଜ ହେଇଯିବ। ଦେଖନ୍ତୁ କ'ଣ ଅଛି। 55,000 ଟଙ୍କା ହେଲା କେତେ? ଏକ ଭରି। ଏକ ଭରି ମାନେ 10 ଗ୍ରାମ। 10 ଗ୍ରାମକୁ ହେଲା କେତେ? 55,000 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? 7 ଗ୍ରାମ 5 ମିଲିଗ୍ରାମ ସୁନାର ମୂଲ୍ୟ କେତେ? ଫାର୍ଷ୍ଟ ଆମେ ବାହାର କରିବା 7 ଗ୍ରାମ ସୁନାର ମୂଲ୍ୟ କେତେ। ଏଠି ଯେମିତି ବାହାର କଲି, ଏଠି ସେମିତି ବାହାର କରିବା। ଦେଖନ୍ତୁ କ'ଣ ଦେଲା। ଏକ ଭରି ସୁନାର ମୂଲ୍ୟ ସମାନେ କେତେ ଦେଲା? 55,000 ଟଙ୍କା। 55,000 ଟଙ୍କା। ତାହେଲେ ଏକ ଭରି ଯିଏ କେତେ ଗ୍ରାମ? 10 ଗ୍ରାମ। ତାହେଲେ 10 ଗ୍ରାମ ସୁନାର ମୂଲ୍ୟ ସମାନ କେତେ ହେଲା? 10 ଗ୍ରାମ ସୁନାର ମୂଲ୍ୟ ସମାନ କେତେ? 55,000 ଟଙ୍କା। ଓକେ, ତାପରେ କ'ଣ ବାହାର କରିବାର ଅଛି? 1 ଗ୍ରାମ ସୁନାର ମୂଲ୍ୟ କେତେ? 1 ଗ୍ରାମ ସୁନାର ମୂଲ୍ୟ ସମାନ କେତେ? 55,000 ବିଭକ୍ତକ 10 ବା ହରଣ 10। ତାହେଲେ ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ ହେଇଗଲା। ବୁଝିହେଲା? ତାହେଲେ କ'ଣ ହେଲା? ଏଠି ହେଲା କେତେ? 5500 ଟଙ୍କା ହେଲା କେତେ?
1 ଗ୍ରାମ ସୁନାର ମୂଲ୍ୟ ହେଲା କେତେ? 5500 ଟଙ୍କା। ତାପରେ ଆମକୁ କ'ଣ ବାହାର କରିବାର ଅଛି? 7 ଗ୍ରାମ ସୁନାର ମୂଲ୍ୟ କେତେ? ତାପରେ ବାହାର କରିବା 7 ଗ୍ରାମ ସୁନାର ମୂଲ୍ୟ ସମାନେ କେତେ ହବ? 1 ଗ୍ରାମର ବାହାରିଲା 5500, 7 ଗ୍ରାମର ହବ କେତେ? 5500 ଗୁଣନ 7। ଏଇ ଗୋଟେ କଥା, 5500 ଗୁଣନ 7। ତାହେଲେ କେତେ ହେଲା? 5500କୁ 7ରେ ଗୁଣିଲେ ହବ 38,500 ଟଙ୍କା। ଓକେ, ମାନେ 5500କୁ 7ରେ ଗୁଣିଲେ କେତେ? 38,500। ତାପରେ ଆମର ବାହାରିଗଲା କ'ଣ? 7 ଗ୍ରାମ ସୁନାର ମୂଲ୍ୟ ବାହାରିଲା। ତାପରେ ଆମେ କ'ଣ ବାହାର କରିବାର ଅଛି? 7 ଗ୍ରାମ ପରେ 5 ମିଲିଗ୍ରାମ ବାହାର କରିବାର ଅଛି। ତାହେଲେ ଆମେ ଜାଣିଛେ 1 ମିଲିଗ୍ରାମ ସମାନେ କେତେ? 1 ମିଲିଗ୍ରାମ ସମାନେ, ସରି, 1 ଗ୍ରାମ ସମାନେ କେତେ ମିଲିଗ୍ରାମ? 100 1000 ମିଲିଗ୍ରାମ। ବୁଝିହେଲା? 1000 ମିଲିଗ୍ରାମ ହେଲେ 1 ମିଲିଗ୍ରାମ ହବ। ତାହେଲେ 1 ମିଲିଗ୍ରାମ ସୁନାର ମୂଲ୍ୟ ଆମର କେତେ ବାହାରିଲା? 1 ମିଲିଗ୍ରାମ ସୁନାର ମୂଲ୍ୟ କେତେ ବାହାରିଛି? ଦେଖନ୍ତୁ, ଏଠି ବାହାରିଲା 1 ଗ୍ରାମର ମୂଲ୍ୟ କେତେ ବାହାରିଲା? 1 ଗ୍ରାମର ବାହାରିଲା 5500 ଟଙ୍କା। ତାହେଲେ 1000 ମିଲିଗ୍ରାମର କେତେ ହେବ? 5500 ହରଣ 1000। ତାହେଲେ ବାହାର କରିଦେବା, 1 ମିଲିଗ୍ରାମ ସୁନାର ମୂଲ୍ୟ ସମାନେ, ସୁନାର ମୂଲ୍ୟ ସମାନେ କେତେ? 5500 ବିଭକ୍ତକ କେତେ? 1000। ତାହେଲେ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ ହେଇଗଲା। 55କୁ 10ରେ ହରିବା। 55କୁ 10ରେ ହେଲେ କେତେ? 5.5 ବା 5 ଟଙ୍କା 50 ପଇସା ହେଉଛି। 1 ମିଲିଗ୍ରାମ ସୁନାର ମୂଲ୍ୟ କେତେ? 5 ଟଙ୍କା 50 ପଇସା ହେଲା କେତେ? 1 ମିଲିଗ୍ରାମ ସୁନାର ମୂଲ୍ୟ। ତାହେଲେ ସେମିତି ଆମର କେତେ ବାହାର କରିବାର ଅଛି? 5 ମିଲିଗ୍ରାମର। ତାହେଲେ ଦେଇଦେବା 5 ମିଲିଗ୍ରାମ ସୁନାର ମୂଲ୍ୟ ସମାନେ, ସୁନାର ମୂଲ୍ୟ ସମାନେ କେତେ? 5 ଟଙ୍କା 5 ପଇସା ଗୁଣନ 5। 5 ଟଙ୍କା 5 ପଇସା ଗୁଣନ 5, ତାହେଲେ କେତେ ହେବ? 27 ଟଙ୍କା 5 ପଇସା। 5 ମିଲିଗ୍ରାମର ବାହାରିଲା କେତେ? 27 ଟଙ୍କା 50 ପଇସା। ତାପରେ ଆମକୁ କ'ଣ କରିବାର ଅଛି? 7 ଗ୍ରାମ 5 ମିଲିଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା, ମୋଟ କେତେ ଟଙ୍କା? ତାହେଲେ ଆମେ କ'ଣ କରିବା? ଆମର ବାହାରିଲା 7 ଗ୍ରାମ ସୁନାର ମୂଲ୍ୟ କେତେ? 38,500। ତାପରେ 5 ମିଲିଗ୍ରାମର କେତେ ବାହାରିଲା? 27 ଟଙ୍କା 25, 27 ଟଙ୍କା 50 ପଇସା। ତାହେଲେ ୟାକୁ କ'ଣ କରିବା? ଆଡ଼୍ କରିଦେବା, ମିଶାଇଦେବା। ଏତିକି ଟଙ୍କାରେ ଏତିକି ଟଙ୍କା ମିଶାଇବା, କେତେ ହେବ? 38,527 ଟଙ୍କା 50 ପଇସା। ତାହେଲେ ଏଥର ଜାଣି ହେଲା 5 ଗ୍ରାମ, 7 ଗ୍ରାମ 5 ମିଲିଗ୍ରାମ ସୁନାର ମୂଲ୍ୟ କେତେ ବାହାରିଲା। ଏଇ ଟାଇପ୍ର ହିସାବ ଥିଲେ ଆପଣମାନଙ୍କୁ ଆସିବ ନା ଆସିବନି? କେତେ ସହଜ। ଫାଷ୍ଟ ଆମେ ବାହାର କରୁଛେ 1 ଗ୍ରାମ ସୁନାର ମୂଲ୍ୟ କେତେ। 1 ଗ୍ରାମର ଯେତିକି ବାହାରୁଛି, ଆମକୁ ଯେତିକି ଗ୍ରାମ ଆଣିବାର ଥିବ ସେତିକି ମଲ୍ଟିପ୍ଲାଏ କରିଦେଉଛେ। ବୁଝିହେଲା ତ? ଯଦି ଭିଡ଼ିଓ ଭଲ ଲାଗିଲା, ହସି ହସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନ୍ତରଙ୍ଗ ସହିତ ଧନ୍ୟବାଦ।